ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ବହୁ ବରିଷ୍ଠ ଅଧିକାରୀଙ୍କ ଦାୟିତ୍ୱରେ ପରିବର୍ତ୍ତନ କରାଯାଇଛି। ରାଜ୍ୟ ସରକାର ଆଇପିଏସ୍ ସ୍ତରରେ ଅଦଳ ବଦଳ କରିଛନ୍ତି। ଏହା ଅନୁସାରେ ବଦଳିଛନ୍ତି ଭୁବନେଶ୍ୱର ଡିସିପି, ବଦଳିଛନ୍ତି କଟକ ଡିସିପି। ଭୁବନେଶ୍ୱର ଡିସିପି ହେଲେ ପ୍ରତୀକ ସିଂ, ଯିଏକି କଟକର ଡିସିପି ଥିଲେ। ସେହିପରି ଭୁବନେଶ୍ୱର ଡିସିପିରୁ ଆଡିସନାଲ ସିପି ହେଲେ ଡକ୍ଟର ଉମାଶଙ୍କର ଦାସ। ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ପଦୋନ୍ନତି ହୋଇ କଟକ ଡିସିପି ଦାୟିତ୍ୱ ପାଇଛନ୍ତି। ସେହିପରି ଅରୁଣ ବୋଥ୍ରାଙ୍କୁ ମିଳିଲା ବଡ଼ ଦାୟିତ୍ୱ। ଟ୍ରାନ୍ସପୋର୍ଟ କମିଶନରରୁ ସେ ହେଲେ କ୍ରାଇମବ୍ରାଞ୍ଚ ଆଡିସନାଲ ଡିଜିପି। ସେହିପରି ସଞ୍ଜୀବ ପଣ୍ଡା କ୍ରାଇମବ୍ରାଞ୍ଚ ଆଡିସନାଲ ଡିଜିପିରୁ ଇଣ୍ଟେଲିଜେନ୍ସ ଡାଇରେକ୍ଟର ଭାବେ ପଦୋନ୍ନତି ପାଇଛନ୍ତି। ଟ୍ରାଫିକ୍ ଡିସିପି ଏସ୍ ସୁଶ୍ରୀ ନବରଙ୍ଗପୁର ଏସିପି ଭାବେ ନୂଆ ଦାୟିତ୍ୱ ନେବେ। ନୀତି ଶେଖର ହୋଇଛନ୍ତି ପଶ୍ଚିମାଞ୍ଚଳ ଡିଆଇଜି। ଖୋର୍ଦ୍ଧା ଏସ୍ପି ହେଲେ ସିଦ୍ଧାର୍ଥ କାଟାରିଆ। ଅଲେଖ ଭୋଇ ନୟାଗଡ଼ ଏସ୍ପି ହୋଇଛନ୍ତି। ଶ୍ରବଣ ବିବେକ ଏମ୍କୁ ବ୍ରହ୍ମପୁର ଏସ୍ପି ଦାୟିତ୍ୱ ମିଳିଛି। ସେହିପରି ମନୋଜ କୁମାର ଛାବ୍ରାଙ୍କୁ ଜେଲ୍ ବିଭାଗର ଡିଜି ଦାୟିତ୍ୱ ମିଳିଛି। ସଞ୍ଜୀବ କୁମାର ପଣ୍ଡାଙ୍କୁ ଗୁଇନ୍ଦା ନିର୍ଦ୍ଦେଶକ ଦାୟିତ୍ୱ ମିଳିଛି। ଅନ୍ୟପଟେ ସନ୍ତୋଷ ଉପାଧ୍ୟାୟ ହୋମଗାର୍ଡ ଓ ଅଗ୍ନିଶମ ଡିଜି ହୋଇଛନ୍ତି। Bureau report, Odisha Bhaskar.